MS student, ମୁଁ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜ ବଲାଙ୍ଗୀର।
ରାଜରାସ୍ତାକୁ ଆଜି କଣ ପାଇଁ ଓହ୍ଲେଇଲେ?
ଦେଖନ୍ତୁ, ଲାଷ୍ଟ 21 ଇୟର୍ସ ହେଲାଣି ଆମର ଯୋଉ AMO ଆଉ HMO post, Ayurvedic medical officer, homeopathic medical officer post stagnant ରହିଛି, ମାନେ ବଢ଼ି ନାହିଁ। ଏଭ୍ରି ଇୟର ଆମର 350 to 400 student BAMS ଆଉ BHMS graduate ଭଳିଆ ବାହାରୁଛନ୍ତି, କିନ୍ତୁ ତାଙ୍କ ପାଇଁ ଗୋଟେ ବି ନୂଆ ପୋଷ୍ଟ କୋଉ ବର୍ଷ କ୍ରିଏଟ୍ ହେଇନି। ମାନେ ଲାଷ୍ଟ 21 ଇୟର୍ସ ହେଲାଣି HMO post 562 ଆଉ AMO post 619ରେ ଷ୍ଟାଗନେଣ୍ଟ ରହିଛି, ଗୋଟେ ପୋଷ୍ଟ ବି ବଢ଼ିନାହିଁ। ତ ଆମର ଡିମାଣ୍ଡ ଏଇଟା ଅଛି କି ଏଇ ବର୍ଷ ହିଁ 500 AMO post, 500 HMO post ବଢ଼ାଯାଉ ଆଉ ଏଭ୍ରି ଇୟର ସେଇଥିରେ 100ଟା ନ୍ୟୁ ପୋଷ୍ଟ ଆଡ୍ କରାଯାଉ। ସେକେଣ୍ଡ ଡିମାଣ୍ଡ ଆମର ହେଉଛି କି ଆମର ଷ୍ଟେଟ୍ରେ PG sits ବହୁତ ଅଧିକ କମ୍ ଅଛି, ତ PG sits ବଢ଼ାଇବାର ବି ଡିମାଣ୍ଡ ଅଛି। ଆଉ ଥାର୍ଡ ଡିମାଣ୍ଡ ହେଉଛି କି ଆମର ଷ୍ଟାଇପେଣ୍ଡ ବଢ଼ାଯାଉ, ଯୋଉଟାକି 17,000 ପର ମନ୍ଥ ରହିଛି, ଷ୍ଟାଇପେଣ୍ଡ ବଢ଼ାଇବାର ବି ଆମର ଡିମାଣ୍ଡ ରହିଛି। ତ
ଯଦି ଇଏ ଆପଣଙ୍କ ମୁଖ୍ୟତଃ ସରକାର ନ ଶୁଣନ୍ତି, ଆଉ କଣ କରିବେ? ଆଉ ନେକ୍ସଟ ପଦକ୍ଷେପ କଣ ରହିବ?
ଦେଖନ୍ତୁ, ଆମେ ଅଲରେଡ଼ି କଲେଜ ଲେଭେଲରେ ଷ୍ଟ୍ରାଇକ୍ କଲୁ, ତିନିଟା ମିଟିଂ ଅଲରେଡ଼ି ହେଇସାରିଲାଣି। ଗୋଟେ ଫାର୍ଷ୍ଟ ହେଇଥିଲା ଆମର ଆୟୁଷ ଡିରେକ୍ଟରଙ୍କ ସହିତ, ତାପରେ ହେଲା ହେଲ୍ଥ ସେକ୍ରେଟାରୀଙ୍କ ସହିତ, ତାପରେ ହେଲା ହେଲ୍ଥ ମିନିଷ୍ଟରଙ୍କ ସହିତ। ଆଉ ସେମାନେ ଆମକୁ କହିଥିଲେ କି ସେ ଆମର ଡିମାଣ୍ଡ ଲେଟରକୁ ଫାଇନାନ୍ସ ମିନିଷ୍ଟରକୁ ଫରୱାର୍ଡ କରିବେ। ତ ସିଏ ତାଙ୍କ କାମ କରିଦେଇଛନ୍ତି, ଫାଇନାନ୍ସ ମିନିଷ୍ଟରଙ୍କୁ ଆମ ଡିମାଣ୍ଡ ଲେଟରକୁ ଫରୱାର୍ଡ କରିଦେଲେ, କିନ୍ତୁ ଆମକୁ ଫାଇନାନ୍ସ ମିନିଷ୍ଟ୍ରିରୁ ଏବେ ଯାଏଁ କିଛି ରେସ୍ପନ୍ସ ଆସିନି। ତ ସେଥିପାଇଁକା ବାଧ୍ୟ ହେଇକି ଆମେ ଆଜି ଲୋୟର PMରେ ଷ୍ଟ୍ରାଇକ୍ କରୁଛୁ। କଲେଜ ଲେଭେଲରୁ ଉଠିକି ଆସିକି ଆମେ ଏବେ ରାଜରାସ୍ତାରେ ଓହ୍ଲେଇକି ଷ୍ଟ୍ରାଇକ୍ କରୁଛୁ। ତ ଯୋଉ ଯାଏଁ ଆମକୁ ରିଟନ୍ ଆସ୍ୟୁରାନ୍ସ ନ ମିଳିଛି କି ଆମର ତିନିଟା ଯାକ ଡିମାଣ୍ଡ ଫୁଲଫିଲ୍ ହେବ, ତେବେ ଯାଏଁ ଆମେ ଏଠି ଉଠିବୁ ନାହିଁ।
ମୁଁ Om Prakash Behera, third year student, Government Ayurvedic College and Hospital, ବଲାଙ୍ଗୀରରୁ ଆସିଛି। ଆମେ ଆଜି ଏଇଠି ଧାରଣାସ୍ଥଳରେ ଧାରଣା ଦେଉଛୁ, କାରଣ ଆମର 21 ବର୍ଷ ହେଲା କିଛି ବି ନୂଆ ପୋଷ୍ଟ ହେଇନି। ଆମର ଦାବି ହେଲା, ଆମର ରିସେଣ୍ଟଲି ଆମର 500 ପୋଷ୍ଟ କ୍ରିଏଟ୍ କରାଯାଉ, 500 AMO post, 500 HMO post, ଆଉ ପ୍ରତି ଇୟର ବେସିସ୍ରେ ଆମର 100 ନୂଆ ପୋଷ୍ଟ, ମାନେ ନୂଆ ଡିସ୍ପେନ୍ସରୀ କ୍ରିଏଟ୍ କରାଯାଉ। କିନ୍ତୁ ସରକାର ଆମକୁ 21 ବର୍ଷ ହେଲା କିଛି ବି ଆମର ପୋଷ୍ଟ କ୍ରିଏଟ୍ ହେଇଯାଇନି। ମାନେ ଆମର 619 ଯେଉଁ ପୋଷ୍ଟ ଥିଲା 21 ବର୍ଷ ଭିତରେ, ସେଇ 619କୁ 19 ଅଛି। ତ ଆମର ନୂଆ ଡିସ୍ପେନ୍ସରୀ ଖୋଲାଯାଉ, 500 ମାନେ ହୋମିଓପାଥିକ ଡିସ୍ପେନ୍ସରୀ, ନୂଆ ଆୟୁର୍ବେଦିକ ଡିସ୍ପେନ୍ସରୀ ଖୋଲାଯାଉ, ଆଉ ପ୍ରତି 100 ଯେଉଁଥିରେ ହେବ ଭଲ ସେବା ଯୋଗାଇ ପାରିବ। ଆଉ ଦେଖନ୍ତୁ, ଆମେ ପ୍ରୋଟେଷ୍ଟ କରିଥିଲୁ ଦୀର୍ଘ 25 ତାରିଖରୁ ଆମେ କଲୁଣି, କଲା ବ୍ୟାଚ୍ ପିନ୍ଧିଥିଲୁ। ଆଉ ତାପରେ 15 ଦିନ ହେଲା ଆମେ ତାପରେ ପିସଫୁଲ ପ୍ରୋଟେଷ୍ଟ କଲୁ। ତାପରେ ସରକାର ଆମକୁ ମାନେ ମିଟିଂ ହେଲା, ତାପରେ କହିଲେ କି ଆମେ ତମର କଲ୍ ଅପ୍ କରିଦିଅ, ତମେ ଆମେ ତମର ଡିମାଣ୍ଡ ରଖିବୁ, ସରକାର ଜଣେଇବୁ। ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହେଲା, କିନ୍ତୁ କିଛି ଫଳାଫଳ କିଛି ମିଳିଲାନି। ଆମେ ଏଇ ପ୍ରୋଟେଷ୍ଟଟା 21 ତାରିଖରୁ କରିବାର ଥିଲୁ, କିନ୍ତୁ ଆମେ ସରକାର କଥାକୁ ଆଖିରେ ରଖି ତାଙ୍କୁ ରେସପେକ୍ଟ ଜଣେଇ ଆମେ କଲ୍ ଅପ୍ କରିଥିଲୁ, କିନ୍ତୁ ସରକାର ଆମ କଥା କିଛି ବୁଝିଲେନି। କିନ୍ତୁ ଆମର ଏ ପ୍ରୋଟେଷ୍ଟ ଜାରି ରହିବ, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମର ଜାରି ରହିବ। ଦେଖାଯାଉଛି କ'ଣ ହବ, ସରକାର ଆମ କଥା କେତେ ଶୁଣୁଛନ୍ତି।
ଓଡ଼ିଶା ହୋମିଓପାଥି ମେଡ଼ିକାଲ କଲେଜର ମୁଁ ଛାତ୍ର। ବର୍ତ୍ତମାନ ମୁଁ ଏଠି ଷ୍ଟେଟ୍ କୋଅର୍ଡ଼ିନେଟର ଅଛି ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଆୟୁଷ ଆସୋସିଏସନରେ। ଆଜି ଆମେ ରାଜଟା କି ବର୍ତ୍ତମାନ ସୁଦ୍ଧା ଆମେ 25 ତାରିଖରୁ ବ୍ଲାକ୍ ବ୍ୟାଜ୍ ଧାରଣ କରିଥିଲୁ। ତାପରେ 31 ତାରିଖରେ ଆମେ ଆମର କଲେଜ ସବୁ 7ଟା ଆୟୁଷ କଲେଜ ବନ୍ଦ କରିଦେଇଥିଲୁ। ତାପରେ ମଧ୍ୟ ସରକାରର ଏଇ ଯେଉଁ ବୈମାତୃକ ଭାବ ଆମ ପ୍ରତି ରହିଛି ଯେ କେତେ ଦିନ ପର୍ଯ୍ୟନ୍ତ ଏମିତି ଚାଲିଥିବ, ଆମେ ସେଇଟା ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଆଜି ଡାକ୍ତରୀ ଛାତ୍ରଛାତ୍ରୀମାନେ ନିଜର କଲେଜ ବନ୍ଦ କରିକି ସମସ୍ତେ ଆଜି ଏଠି ରାଜରାସ୍ତାରେ।
ଆଖି ଖୋଲ, ଆରେ ନବୀନ ସରକାର, ଆଖି ଖୋଲ। We want, we want, we want, we want, we want, we want. ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି। ଏକ, ଦୁଇ, ତିନି, ଚାରି। आयुष तुम आगे बढ़ो, आयुष तुम आगे बढ़ो।